ମିସାଇଲ ମାଡ଼ରେ 80 ସୈନିକଙ୍କ ମୃତ୍ୟୁ ନେଇ ଇରାନର ଦାବିକୁ ପ୍ରତ୍ୟାଖ୍ୟାନ କଲେ ରାଷ୍ଟ୍ରପତି ଟ୍ରମ୍ପ। କହିଲେ, ଇରାକ ସାମରିକ ଘାଟିରେ ମୁତୟନ ଆମେରିକୀୟ ସେନା ସୁରକ୍ଷିତ। କଠୋର ହେବ ଇରାନ ଉପରେ ଆର୍ଥିକ କଟକଣା। ଜେଏନ୍ୟୁରେ ଦୀପିକାଙ୍କ ଉପସ୍ଥିତିକୁ ନେଇ ବଢ଼ିଲା ବିବାଦ। ଦୀପିକାଙ୍କ ଆଗାମୀ ଫିଲ୍ମ ଛପାକକୁ ବର୍ଜନ କରିବା ପାଇଁ ବିଜେପି ନେତାଙ୍କ ଆହ୍ୱାନ। ସେପଟେ ଦୀପିକାଙ୍କ ସମର୍ଥନରେ ବାହାରିଲେ ବଲିଉଡ ଓ ସାମାଜିକ ସଂଗଠନ। ସାମ୍ନାକୁ ଆସିଲା ନବରଙ୍ଗପୁର ବରଗାଁ ୟୁପି ସ୍କୁଲର ପ୍ରଧାନ ଶିକ୍ଷକଙ୍କ ଅଚଳାଚଳ ସମ୍ପତ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ। 2 କୋଟି 60 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ସମ୍ପତ୍ତି ଠାବ। ପ୍ରଧାନ ଶିକ୍ଷକ ରଣଜିତ ପାଣିଗ୍ରାହୀଙ୍କୁ ଗିରଫ କଲା ଭିଜିଲାନ୍ସ। ଆଇଏଏସ୍ ଅଧିକାରୀ ବିଜୟ କେତନ ବ୍ୟାଙ୍କ ଆକାଉଣ୍ଟକୁ କେଉଁଠୁ ଆସିଲା ଏତେ ଟଙ୍କା? 70 ଲକ୍ଷ ଟଙ୍କାର ନଗଦ କାରବାର ହୋଇଥିବା ଦର୍ଶାଇଲା ଭିଜିଲାନ୍ସ। ଚାଲିଛି ନିଲମ୍ବିତ ଆଇଏଏସ୍ ଅଧିକାରୀଙ୍କ ହିସାବ ନିକାଶ। ନୀଳାଚଳ ଇସ୍ପାତ ନିଗମରୁ ପୁଞ୍ଜି ପ୍ରତ୍ୟାହାର ପାଇଁ କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତି। ବିଶ୍ୱସ୍ତରୀୟ ହେବ ନୀଳାଚଳ ଇସ୍ପାତ। ଦୁଇଟି ପର୍ଯ୍ୟାୟରେ 10 ମିଲିୟନ ଟନ୍କୁ ବୃଦ୍ଧି ହେବ ଉତ୍ପାଦନ। ଓଡ଼ିଶାର ଇପିକଲ ଓ ଓଏମ୍ସି ସହ କେନ୍ଦ୍ର ପିଏସ୍ୟୁର ରହିଛି ଅଂଶଧନ। ଭାରତ ବନ୍ଦର ଓଡ଼ିଶାରେ ଆଂଶିକ ପ୍ରଭାବ। ଶାନ୍ତିପୂର୍ଣ୍ଣ ରହିଲା ବନ୍ଦ ପାଳନ। ଗାଡ଼ି ମଟର ବନ୍ଦ ଯୋଗୁଁ ସାଧାରଣ ଜୀବନଯାତ୍ରା ବ୍ୟାହତ। ବନ୍ଦ ପାଳନ ବେଳେ ଜେଏନ୍ୟୁ ଷ୍ଟାଇଲରେ ନାରାବାଜି। ଓଡ଼ିଶାରେ ଶୁଭିଲା ଆଜାଦି ନାରା। ବରଗଡ଼ରେ ଜମୁଛି ଧନୁଯାତ୍ରା। କୃଷ୍ଣ ବଳରାମଙ୍କୁ ମାରିବା ପାଇଁ ମହାରାଜ କଂସଙ୍କ ନୂଆ ଯୋଜନା। ମଥୁରା ଆସିବା ପାଇଁ ନିମନ୍ତ୍ରଣ ପତ୍ର ନେଇ ଗୋପପୁର ଗଲେ ମହାମନ୍ତ୍ରୀ ଅକ୍ରୁର।